ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ମୋତେ କାଲି ବହୁତ କମେଣ୍ଟ ଆସିଲା ଯେ ଦିଦି, ଅଦ୍ବିକା କ୍ଲବ୍ ଗଠନ କିପରି, ତା'ର ବିବରଣୀ ଲେଖିବା, ତାହାର ଭିଡ଼ିଓ ନେଇକି ଆସନ୍ତୁ। ତ ଥରେ ମୁଁ ଭିଡ଼ିଓଟା ପକାଇଥିଲି, ତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ମୁଁ ପୁଣି ଥରେ ଆଉ ଥରେ ପକାଇ ଦେଉଛି, ଆପଣଙ୍କୁ ହେଲ୍ପ ହେଇଯିବ। ଆଉ ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଗୋଟେ କଥା ହେଲା, ଆମେ ବହୁତ ବିଜି ଥିଲେ। ସେପ୍ଟେମ୍ବର ମାସରେ ପୋଷଣ ମାହା ଥିଲା, ସୁଭଦ୍ରା ଥିଲା, ପୁଣି ସ୍ୱଚ୍ଛ ଭାରତ, ଏହିପରି ଆମେ ବହୁତ କାର୍ଯ୍ୟକ୍ରମ ସବୁ କରୁଥିଲେ। ତେଣୁ କରିକି ମୁଁ ବି ଆପଣମାନଙ୍କର ଯେତେ ବି କମେଣ୍ଟ ଆସୁଥିଲା ସବୁକୁ ଫୁଲଫିଲ୍ କରିପାରୁନଥିଲି। ମୁଁ ବି ବହୁତ ବିଜିରେ ଥିଲି। ତେଣୁ କରିକି ଏବେ ଅକ୍ଟୋବର ମାସରେ ଏତେ ଉପରିଆ କାମ ନାହିଁ, କାମ ତ ଅଛି କିନ୍ତୁ ଉପରିଆ କାମ ନାହିଁ। ତ ତେଣୁ କରିକି ଆପଣ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କର କେଉଁଠି ଅସୁବିଧା ହେଉଛି, ଆଉ ମୁଁ ଚେଷ୍ଟା କରିବି ଯେ ଆପଣଙ୍କର ସବୁ ଯାହା ବି ଡିମାଣ୍ଡ ରହିବ ମୁଁ ତାକୁ ଫୁଲଫିଲ୍ କରିବା ପାଇଁ। ତ ଠିକ୍ ଅଛି, ତାହେଲେ ତାହା ମୋର ରହିଲା, ତେଣୁକରି ଆପଣ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ତାହେଲେ ମୁଁ ବିବରଣୀଟା ଆପଣଙ୍କୁ ପଢ଼ିକି ଶୁଣାଇଦେବି, ଆପଣ ଦେଖିବେ ଯେ ଠିକ୍ ହେଇଛି କି ନାହିଁ ବିବରଣୀଟା। ଯଦି ଠିକ୍ ହେଇଛି ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଅଦ୍ୟତା 27/8/2024 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀ ମାନେ ଉପସ୍ଥିତ ରହିଥିଲେ। ତାହା ସହିତ ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, ଏସ୍ଏମ୍ସି ମେମ୍ବରମାନେ କିଶୋର ଓ କିଶୋରୀ କ୍ଲବ, ଅଦ୍ବିକା କ୍ଲବ ଗଠନରେ ସାହାଯ୍ୟ କରିଥିଲେ। ଆଲୋଚ୍ୟ ବିଷୟ ଅଦ୍ବିକା କ୍ଲବ ଗଠନ ହେବା ସମ୍ବନ୍ଧରେ। ସରକାରଙ୍କ ନିର୍ଦ୍ଦେଶାନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଅଦ୍ବିକା କ୍ଲବ ଗଠନ ହେବ। କିଶୋରୀ କ୍ଲବରେ ସଖୀ ଓ ସହେଲୀ ଏବଂ କିଶୋରୀ ବାଳିକାମାନେ ରହିବେ। ସେହିପରି କିଶୋର କ୍ଲବରେ ସଖା ବନ୍ଧୁ ଓ କିଶୋର ବାଳକମାନେ ରହିବେ। ସଖୀ, ସହେଲୀ, ସଖା ବନ୍ଧୁ ନିଜ ନିଜ କ୍ଲବର ନେତୃତ୍ୱ ନେବେ। 11ରୁ 14 ବର୍ଷ ବୟସର କିଶୋରୀମାନେ ସଖୀ ଓ 15 ବର୍ଷରୁ 19 ବର୍ଷ ବୟସର କିଶୋରୀ ସହେଲୀ କିଶୋରୀ କ୍ଲବର ନେତୃତ୍ୱ ନେବେ। ସେହିପରି 11 ବର୍ଷରୁ 14 ବର୍ଷର କିଶୋର ଜଣେ ସଖା ଓ 15ରୁ 19 ବର୍ଷର କିଶୋର ବନ୍ଧୁ କିଶୋର କ୍ଲବର ନେତୃତ୍ୱ ନେବେ। ଅଦ୍ବିକା କ୍ଲବ ପ୍ରତ୍ୟେକରେ ପ୍ରତି 3 ମାସରେ ସଖୀ, ସହେଲୀ ଓ ସଖା ବନ୍ଧୁ ବଦଳିବେ। ଅଙ୍ଗନବାଡ଼ି କର୍ମୀ ସଖୀ, ସହେଲୀ ଓ ସଖା ବନ୍ଧୁଙ୍କ ନେତୃତ୍ୱରେ ବିକାଶ ନିମନ୍ତେ କିଛି କାର୍ଯ୍ୟକ୍ରମମାନ ହାତକୁ ନେବେ, ଯେପରିକି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଗ୍ରାମ ପଞ୍ଚାୟତ, ଯୁବ କ୍ଲବର କର୍ମକର୍ତ୍ତାମାନଙ୍କୁ ନେଇ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ କରିବା। ଅନୁଷ୍ଠାନ ଗୁଡ଼ିକର ପରିଦର୍ଶନରେ ଯିବା, ଯେପରିକି ପୋଷ୍ଟ ଅଫିସ, ଗ୍ରାମ ପଞ୍ଚାୟତ, ବ୍ୟାଙ୍କ, ଥାନା, ବ୍ଲକ, ଫାୟାର ଷ୍ଟେସନ, ତାଙ୍କ କାର୍ଯ୍ୟଶୈଳୀକୁ ଦେଖିବା। ସେଲ୍ଫ ଡିଫେନ୍ସ, ନାଚକୁଦ, ଖେଳର ଆୟୋଜନ କରିବା। ସଖୀ, ସହେଲୀ ଓ ସଖା ବନ୍ଧୁଙ୍କ ଭୂମିକା। ଗ୍ରାମର ବିଭିନ୍ନ ସମସ୍ୟାକୁ ଚିହ୍ନଟ କରିବା। ସର୍ବପ୍ରଥମେ ସେମାନେ ଏହା ନିଶ୍ଚିତ କରିବେ ଯେ ଅଦ୍ବିକା କ୍ଲବର ବୈଠକ ନିରନ୍ତର ଭାବରେ ଓ ନିୟମିତ ଭାବରେ ହେବ। ବୈଠକରେ ଆଲୋଚନା ହେଉଥିବା ନିଷ୍ପତ୍ତି ଗୁଡ଼ିକ ଲିପିବଦ୍ଧ କରି ରଖିବା। ଗ୍ରାମର ଅସୁରକ୍ଷିତ ଶିଶୁଙ୍କୁ ଚିହ୍ନଟ କରିବା। ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ବାଲ୍ୟ ବିବାହକୁ ରୋକିବା। ଯେଉଁ କିଶୋର ଓ କିଶୋରୀମାନେ ଅଦ୍ବିକା ବୈଠକରେ ଆସୁନାହାନ୍ତି, ତାଙ୍କ ପାଖକୁ ଯାଇ ସମସ୍ୟା ବିଷୟରେ ଆଲୋଚନା କରିବା ଓ ଏହାର ସମାଧାନ କରିବା। କୌଣସି କାର୍ଯ୍ୟ କରିବାରେ ଅଙ୍ଗନବାଡ଼ି କର୍ମୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନର ସାହାଯ୍ୟ ନେବେ। ଅଦ୍ବିକା ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ ସହଯୋଗ କରିବେ। ଉପରୋକ୍ତ ବିଷୟ ଆଲୋଚନା ପରେ କିଶୋର କ୍ଲବ ନିମନ୍ତେ ସଖା ବାବଲୁ ସୋରେନ ଓ ବନ୍ଧୁ ହାଡ଼ିବନ୍ଧୁ ହେମ୍ବ୍ରମ ଏବଂ କିଶୋରୀ କ୍ଲବ ନିମନ୍ତେ ସଖୀ ରଶ୍ମିତା ସୋରେନ ଓ ସହେଲୀ ଦେଉଲା ମାର୍ଣ୍ଡିଙ୍କୁ ବଛାଗଲା। ସମସ୍ତେ ତାଙ୍କୁ ଏହି ନୂତନ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବେ ବୋଲି ଆଶୀର୍ବାଦ କଲେ। ସଭା ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କଲେ। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ବିବରଣୀଟା ଠିକ୍ ଲାଗିଛି, ତ ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟରେ ମୋତେ ଜଣାଇବେ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।